କରୋନା ହାରିବ, ଓଡ଼ିଶା ଜିତିବ। ମୁକାବିଲା ପାଇଁ କରୋନା ସଂକ୍ରମଣର ଚତୁର୍ଥ ପର୍ଯ୍ୟାୟ ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବାହାରୁ ଲକ୍‌ଡାଉନ ପରେ ଫେରିବାକୁ ଥିବା ୫ ଲକ୍ଷ ଓଡ଼ିଆଙ୍କୁ ପରିଚାଳନା କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ପଞ୍ଚାୟତସ୍ତରରୁ ଏଥିପାଇଁ ନିଆଯାଇଛି ପଦକ୍ଷେପ। ଆଜିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି।
ସରିବ ଲକ୍‌ଡାଉନ, ଘରକୁ ବାହୁଡ଼ିବେ ୫ ଲକ୍ଷରୁ ଅଧିକ ଓଡ଼ିଆ। ପରିବାର ଓ ସାଙ୍ଗସାଥୀଙ୍କୁ ଭେଟିବେ। ଏମାନଙ୍କୁ ଟ୍ରାକ୍ କରିବା କଷ୍ଟ। ତେଣୁ ତା ପୂର୍ବରୁ ରାଜ୍ୟ ସରକାର ରେଜିଷ୍ଟ୍ରେସନ ଆରମ୍ଭ କରିଛନ୍ତି। ଓଡ଼ିଶା ଫେରିବାକୁ ଚାହୁଁଥିବା ଲୋକ ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବେ। ନିଜେ ଫୋନ୍ କରିବେ କିମ୍ବା ତାଙ୍କ ପରିବାର ଲୋକ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ବିନା ରେଜିଷ୍ଟ୍ରେସନରେ ଆସିଲେ ସେମାନେ ଘରକୁ ଯାଇପାରିବେ ନାହିଁ। ସରପଞ୍ଚ, ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ତାଙ୍କ ରେଜିଷ୍ଟ୍ରେସନ କରି 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖିବେ। ପଞ୍ଚାୟତ ସ୍ତରରେ ସେମାନଙ୍କ ପାଇଁ ରହିବା, ଖାଇବା ବ୍ୟବସ୍ଥା କରାଯାଇଛି। 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ପାଇଁ ରହିବେ ଡାକ୍ତର। ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଯିବ।
ସେମାନଙ୍କ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦ୍ୱାରା ଆମେ ତାଙ୍କ ରେଜିଷ୍ଟ୍ରେସନ କରୁଛୁ ଏବଂ ସେମାନେ ଆସିଲେ ତାଙ୍କୁ ଘରକୁ ନ ଛାଡ଼ି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରଖିବୁ ଏବଂ ସେମାନଙ୍କୁ ଏଭଳି ସରକାର ନିର୍ଦ୍ଦେଶ ଗରମ ରନ୍ଧା ଖାଦ୍ୟ ଦେବୁ।
ଆମର 18ଟା ଜିପିରେ ଆମର 18ଟା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଖୋଲା ହେଇଛି। ତାକୁ ଛାଡ଼ିଦେଲେ ଆମର ଗୋଟେ CSC ଅଛି ଏବଂ 3ଟା PSC ଅଛି। ସେଇ ଜାଗାମାନଙ୍କରେ ଆମର ଆଇସୋଲେସନ୍ ସେଣ୍ଟର ବି ଖୋଲି ଦିଆ ସରିଛି।
ପ୍ରଥମେ ବିଦେଶ ଫେରନ୍ତା ଚିନ୍ତାର ବିଷୟ ପାଲଟିଥିବା ବେଳେ ଦ୍ୱିତୀୟରେ ନିଜାମୁଦ୍ଦିନ, ତୃତୀୟରେ କୋଲକାତା ଫେରନ୍ତାଙ୍କ ପାଇଁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଏବେ ଲକ୍‌ଡାଉନ ପରେ ଫେରିବାକୁ ଥିବା ଲୋକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କରିଛନ୍ତି। ଆନ୍ତଃରାଜ୍ୟ ସୀମା ସିଲ୍ କରାଯାଇଛି। ଲୋକମାନେ ନିୟମ ନ ମାନି ଓଡ଼ିଶାରେ ପ୍ରବେଶ କରୁଥିବାରୁ ସେମାନଙ୍କ ଉପରେ ନଜର ରଖାଯାଇଛି। ସୀମା ଅତିକ୍ରମ କରି ଆନ୍ଧ୍ରରୁ ଆସିଥିବା 36 ଜଣଙ୍କୁ କ୍ୱାରେଣ୍ଟାଇନ୍ ପଠାଇଛି ଗଜପତି ଜିଲ୍ଲା ପ୍ରଶାସନ।
ଯୋଉଟା ମେଇନ୍ ରାସ୍ତା ଅଛି ସେଗୁଡ଼ାକ ନାକା ଲାଗିଛି। ଯୋଉଗୁଡ଼ାକ ଅନଅଥରାଇଜ୍ ରାସ୍ତା ଯେଉଁମାନେ କରିଦେଇଛନ୍ତି, ଯେହେତୁ 82 କିଲୋମିଟର ଆମର ବର୍ଡ଼ର ଏରିଆ ରହୁଛି, ସବୁଗୁଡ଼ାକ ତ ଆମେ ସେଫଗାର୍ଡ଼ କରିକିରି ସବୁ ଜାଗାରେ ମେନ୍ ପର୍ସନାଲ ଦେଇ ହେବନି। ତେଣୁ ଆମେ ସେ ବାଟ ଗୁଡ଼ାକ ବନ୍ଦ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ।
ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ କରୋନା ମୁକାବିଲା ସଫଳ ପାଇଁ ତିନି ଜିଲ୍ଲାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଭଦ୍ରକ, ବାଲେଶ୍ୱର, ଯାଜପୁର ଲୋକ ସହଯୋଗ କଲେ କରୋନା ମୁକାବିଲା ଅଭିଯାନକୁ ସଫଳତା ମିଳିବ। Bureau report, Nandighosh TV.